ସେଟା ଦେଖିପାରୁଛନ୍, ସକାଳୁ ବହୁତ ସାରା ବିଜି ଥିଲି, ତ ଖାନା ଉନା ସବୁ ବନେଇ ସାରିକିରି ଆଜି ବନେଇଛେ ମୁଇଁ ବିରିୟାନୀ। ବିରିୟାନୀ ବନେଇଛେ। ବିରିୟାନୀ ଦେଖୁନ୍ କେତେ ମସ୍ତ ଲାଜବାବ ଅଛେ, ପୁରା ବିରିୟାନୀ ଖିଲା ଖିଲା ଅଛେ ଆଉ ବହୁତ ସୁନ୍ଦର ଖୁସବୁ ଆଉଛେ। ଅର୍ଡ଼ର ବି ଗଲାନ ବିରିୟାନୀର। ଏଇଟା ହେଉଛି ତାର ରାଇତା, ରାଇତା ତରି, ବିରିୟାନୀର ତରି ଏଇଟା ହେ। ତାପରେ ତାର ରାଇତା ଫେର୍ ଅଛି ଇଆଡ଼େ। ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖାଉଛି। ଦେଖୁନ୍ ତାର ରାଇତା ବହୁତ ବଢ଼ିଆ ଟେଷ୍ଟି ବନେଇଛେ। ବହୁତ କେନ୍ତା ଲାଗ୍ବା ସେଟା ମୁଇଁ ନି ଜାନି, ମୁଇଁ ଖାଏନି ଆଜିର ବିରିୟାନୀ, ବଟ୍ ତାର ଟେଷ୍ଟ ମାନେ ତାର ବାସ୍ନା ଯେନ୍ ଅଛି କିନି ବହୁତ ସୁନ୍ଦର ଅଛି, ସୁଇଟ୍ ବାସ୍ନା ଆଉ ବହୁତ ବଢ଼ିଆ। ମାନେ ଭଲ୍ ହେଇଥିଲେ ଜିନିଷଟା କିନି ଖୁସ୍ ଲାଗ୍ସି, ଆଉ ଯେତେବେଲେ ଜିନିଷ୍ ବିଗିଡ଼ି ଯିସି ନା ମୁହଁଟା ପୁରା। ଆଜି ମୋର୍ ବିରିୟାନୀ ଭଲ୍ ହେଇଛି। ତ ଏଇଟା ଏଥର କିଛି ଟାଇମ୍ ହେଲାନ ପୁରା ମୋର୍ ବିରିୟାନୀ ହଉଛେ ପରଫେକ୍ଟ। ନହେଲେ ଆଗରୁ ହେଲେ ବି ଦୁକାନ କଲା ପରେ ଥରେ ଗୋଟେ ମିସ୍ କାଣା ଦୁକାନରେ ସିଆଡ଼େ ଲୋକ୍ ଥିଲେ ବୋଲେ ପଲେଇ ଗଲି ବୋଲିକିରି ଭାତରେ ଗଡ଼ବଡ଼ି ହେଲା, ହେଥିର୍ଲାଗି ମୋର୍ ବିରିୟାନୀ ଖରାପ ହେଇଥିଲା। ଆଉ ସବୁବେଲେ ରାଇସ୍କେ ଜଗିକିରି ରହିବେ ହେଲେ ବିରିୟାନୀ ପରଫେକ୍ଟ ବନବା, ଆଉ ରାଇସ୍କେ ଯଦି ନି ଜଗିବେ ହେଲେ ବିରିୟାନୀ କେତେବେଲେ ବି ପରଫେକ୍ଟ ନି ବନେ। ତ ରାଇସ୍କେ ଜଗବାର ବହୁତ ଜରୁରୀ ହେ, ରାଇସ୍ଟା ତାର ଭଲସେ କରବାର ବହୁତ ଜରୁରୀ ହେ। ତ ନିଶ୍ଚିତ ଭାବରେ ଯେତେବେଲେ ବି ବିରିୟାନୀ ବନଉଛେ ନା, ରାଇସ୍ଟାକେ ପକ୍କା ଦେଖିବେ, ରାଇସ୍ ନୁ ହଟବେ ହିଁ ନି, ସେଇନେ ଥିବେ ଆଉ ସେଇନେ ହିଁ ବନଉଥିବେ ସବୁ ଜିନିଷଟା, ତବ ଯାଇକିରି ଭଲ୍ ହେବା। ନହେଲେ ଯଦି ହଟିଯିବେ ନା ହେଲେ ଗଲା, ହଟା ଦୁର୍ଘଟଣା ଘଟା। କାଣା କହେସନ୍ ମୁଇଁ ନି ଜାନି, ବଟ୍ କହିଦେଲି ଆପଣମାନକେ ଯେନ୍ତା ବି ହଉ। ତ ମୁଇଁ ନାସ୍ତା ବି ନିହା କରେ, ଜଲ୍ଦି କରି ସବୁ କରିଦେମି କହିଛେ। କାଲ୍କେ କାଞ୍ଜିକି ଇଆଡ଼େ ଟାଇମ୍ ମାନେ 11, 11:30 ବଜୁ ଲୋକ୍ କାଲ୍କେ ଖାଇ କାଜେ ମାଗୁଥିଲେ, 10:30 ବଜୁ ଗୁଟେ ଗୁଟେ ଆସୁଛନ୍। କିନ୍ତୁ ମୁଇଁ କାଲ୍କେ ରାନ୍ଧି ନି ପାରୁଥିଲି, କାଁଜେ ବୋଲେ ସେ ଟିକେ ମୋର୍ କାମ୍ ଥିଲା, ତ ସେ ଆମର୍ ପ୍ରେସିଡେଣ୍ଟ ଦିଦି ଆଇଥିଲେ, ତାଙ୍କ ସାଙ୍ଗେ କାମ୍ ଥିଲା, ତ ସେଥିର୍ଲାଗି ବୋଲିକିରି କାମ୍ ବୁତା ସାର୍ନୁ, ଫେର୍ ତାର୍ ଆଗନୁ ବି ମୁଇଁ ନି କରିଥିଲି। ତ ସେଥିର୍ଲାଗି ନା କାଲ୍କେ ଟାଇମ୍ରେ ଦେଇ ନି ପାରିଲି, ମାନେ ଜଲ୍ଦି କଷ୍ଟମର୍ ଘୁଚିକିରି ଭାଗିଦେଲେ, ତ ମୋତେ ଆଜ୍ କାଲ୍କେ ଖରାପ ଲାଗିଥିଲା। ତ ଆଜ୍ ଉଠିଲି କି ପହେଲା ମାନେ ଆଇଲି 9 ବଜେ, 10 ବଜେ ଆଜ୍ ପୁରା ରନ୍ଧା ବସେଇଦେଲି, ଆଉ 1 ନି ବଜବାର୍କେ ଖାନା ଖତମ୍ କରିଦେଲି, ମାନେ ରାନ୍ଧବାର୍ ଖତମ୍ କରିଦେଲି। ଆଉ ରାନ୍ଧବାର୍ ଏଖେନ୍ ମୋର୍ ଅଧା ମିଲ୍ ବି ସରିଲାନ। ତ ଠିକ୍ ଅଛେ, ମୁଇଁ ଏଖେନ୍ ନାସ୍ତା କରସି ରୁଟି, ଆଉ ତାପରେ ଯାଇକି ବାକି କାମ କରମି। ଆପଣମାନଙ୍କ ସେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। 26 ହେଲାନ ସଞ୍ଜର, ଆଉ ଇ ମହାରାଜ ଆସିକିରି ଏଇଟା କାଣା କରୁଛେ? ଆଇସ୍ ଜମେଇଛେ ଏଇଟା ଦେଖୁନ୍। ଖଣି ଖଣିକିରି କେନ୍ତା ତାର ଚାମୁଚରୁ ବାହାର କରିଛି ଚାମୁଚକେ। ଆଉ ଏଟାକେ କାଁ କରବୁ ବୋ?
ଲେମ୍ବୁ ପାନି, ଲେମ୍ବୁ ପାନି ଜିନ୍ଦାବାଦ, ଲେମ୍ବୁ ପାନି, ଶସ୍ତା ପାନି।
ଲେମ୍ବୁ ପାନି, ଲେମ୍ବୁ ପାନି ଜିନ୍ଦାବାଦ, ଶସ୍ତା ପାନି, ଶସ୍ତା ପାନି ଜିନ୍ଦାବାଦ। Wow, wow, wow. ବନଉଛେ ନେମ୍ବୁ ପାନି। ଆଉ ନେମ୍ବୁ ପାନି ପିଇବାରେ ବୋ। ତତେ ଏଖନୁ ଏତେ ଥଣ୍ଡା ଲାଗଲାନ ଯେ ନେମ୍ବୁ, ଗରମ ଲାଗଲାନ ଯେ ନେମ୍ବୁ ପାନି। ବାପା ଲାଗି, ଓହୋ, ଏନର୍ଜି କୁ ଥକି ଯାଉଛନ୍ ତ ବୋଲେ ହେଥିର୍ ଲାଗି ନେମ୍ବୁ ପାନି ବନଉଛେ। ଫ୍ରେଣ୍ଡସ୍, ଇନେ ବନଉଛେ ଡୁଗୁ। କାଣା ବନଉଛୁ? ଚାଉମିନ। ଦେଖୁନ୍, ଚାଉମିନ ବନଉଛେ ମୋର୍ ଛୁଆ। ଚାଉମିନ ବନଉଛେ। ତାର ଉପରେ ଦିଆଯିବା। ଓହୋ, ହେନ୍ତା ବି ଥିସି। ହଁ, ତ ଦେଖୁନ୍, ଏଇଟା ସର୍ଭ କରୁଛେ। ନାନୀ, ହାତ ଦେଖିକିରା। ହାତ ଗଲେ ଗଲା।
ଏତେ ଏତେ ମିଲବା, ତାନୁ ବେଶୀ ନି ମିଲେ।
ଏଟା ଦେଖ। ନା, ସେ ଥାଲି ସଜଉଛେ।
ମା, ସେତେବେଳେ ତମେ ଏଖେନ୍ ତମକେ ନି ମିଲେ, ତମେ ସେତେବେଳେ ଖାଇଥିଲ।
ଆମେ ତ ଦେଖୁଛୁ ଆଜି ଆମର ଇଏ ବାଲା କେନ୍ତା ବନଉଛନ୍।
ପିଆଜ।
ହେଲା ତ?
ୟେସ୍।
ତ ଦେଖନ୍ତୁ, ଏଇଟା ବନଲା ଚାଉମିନ।
ଖାଇ ଖାଇବାର ସାର୍।
ଆଉ ନାନୀ, କେନ୍ତା ଲାଗୁଛେ ଗୋ ଡୁଗୁ ବନେଇଛେ ଯେ ଚାଉମିନ?
ଭଲ ଲାଗୁଛେ।
ସତରେ କି ଝୁଟରେ?
ଏକ ନମ୍ବର, ପରଫେକ୍ଟ ପୁରା।
ପରଫେକ୍ଟ।
ଯଦି ଆମକେ ହେଲେ ଚାଉମିନ ଖାଇବାର ଅଛି ହେଲେ ଆମର ଦୁକାନକେ ଜଲ୍ଦି ଆସ।
ହେଲେ ତମର ଦୁକାନ ନାଁଟା କହିବ ହେଲେ ସିନା।
DNA dhaba and restaurant.
Anshu ହେଇଛେ ସ୍ଲୋ ସାଇକ୍ଲିଂ ରେସ୍ରେ ସେକେଣ୍ଡ, ତ ଏଇଟା ତାର ପ୍ରାଇଜ୍ ଆଉ ତାର ଇଏଟା।
ମୋର୍ ମା ଏନେ କାଣା ରାନ୍ଧୁଛନ୍? ଓ, ଅଣ୍ଡା ପୋଚ।
ଅଣ୍ଡା ପୋଚ ଅଛି।
ଇଆଡ଼େ ଚିକେନ।
ଚିକେନ ନୁହେଁ, ମଟନ ହେ, ମଟନ। ମଟନ କେନ୍ତା ଦିଶୁଛେ ଆପଣମାନେ କମେଣ୍ଟରେ ବତାବେ। ଏଇଟା ଫେର୍ ପ୍ରେସର କୁକରରେ ଦିଆ ହେବା, କାହିଁକି ମଟନ କଢ଼େଇରେ ତ ଏତେ ଜଲ୍ଦି ସିଝେ ହେଇନି। କାହିଁକିନା 2 ଘଣ୍ଟା ଟାଇମ୍ ନେଇନ ଯେ କାହାରି ପାଖେ, ମାନେ 2 ଘଣ୍ଟା ସିଝାବେ।
ସିଆଡ଼େ କାଣା ଅଛି?
ପାମ୍ପଡ଼।
ପାମ୍ପଡ଼ ଅଛି ଇଆଡ଼େ। ଏତେ ଏତେ ତମେ ଏକଲା ବନେଇ ପକାସ।
ଫେର୍ ହାତ ଏଇନା ମରେଇଛେ ରାନ୍ଧିକିରି।
ଏବେ କାଣା ରାନ୍ଧିଛନ୍ ମନେ କରି। ଏତେ ସବୁ ଆଇଟମ୍ ଫେର୍ ବନେଇ କରି ରଖିଛନ୍। ତମେ ତ ବହୁତ ଜିନିୟସ୍ ଲୋକ ଆଉ ନା।
ଆମର ସବୁ ଫ୍ରେଶ୍ ହିଁ ବନସି, ଯେନ୍ଟା ବନସି, ମାନେ ବେଶୀ ସେ ବେଶୀ ଗୁଟେ ଦିନ ଆଉ ସକାଳୁ ସଞ୍ଜ ତକ ହେସି। ଆଉ ଆମେ ଏକ୍ସଟ୍ରା ନେଇ ରଖୁ।
ହଁ, ଆନୁ ଦେଇଛୁ।
ଏଇଟା ତାର ନୂଆ ସାର୍ଟ ଯେ ଦିନେ ବି ନିହା ପିନ୍ଧେ ତାର ଅଂଶୁ ସାର୍ଟକେ। ଆଉ ଆଜ୍ ମୋର୍ ହେନ୍ତା ହିଁ ଦେହ ଭଲ୍ ନିନ, ତ ମୁଇଁ ହେଥିଲାଗି ଭୋଜି ଖାଇ କୁଆଡ଼େ ନି ଯାଏ, ଘରେ ହିଁ ମୁଇଁ ଖାଇବି।
ମଟନ୍ ଭାତ।
ମଟନ୍ ଭାତ। ଆଉ ଆଜି ଦୁଇଟା ଗାଁରେ ବିହା ଅଛେ, ଟୁକେଲ୍ ବିହା ଦୁଇଟା ଫେର୍। ଗୋଟେ ଆମର୍ ଭଣାରୀ ଘରର୍ ଅଛେ, ଆଉ ଗୋଟେ ଇନେ କିଷାନ ଘରର୍ ଗୁଟେ ଅଛେ। ତ ଭଣାରୀ ଘରର୍ ତ ଯାଇଥିଲେ ଯଦି ଦେହ ଭଲ୍ ଥିଲେ, ବାକି ଦେହ ଭଲ୍ ନିନ ଆଉ ଦୁକାନକେ ଛାଡ଼ିକରି ଯେଇ ନି ହୁଏ। ତ ହେଥିର୍ଲାଗି ବୋଲିକିରି ଛୁଆଗୁରାକେ ପଠେଇ ଦଉଛେଁ, ତାପରେ ସେଗୁରା ସେନୁ ଆସି ସାରବେ, ଇନେ ଫେର୍ ଆଟେଣ୍ଡ କରିଦେବେ। ଆଉ ଯିବେ ହେଲେ ଆଜ୍ଞା ପଛେକା ଯିବେ ଭଣାରୀ ଘରକେ, ଫେର୍ ତାପରେ ତ ଆଜ୍ଞା ଯିବେ ସିଆଡ଼େ। ତାର୍ ଝିଅ ଯାଇ ସାରଲେନ। ମୋର୍ ତ ପୁରା କାଣା କି ରାତିନୁ ଏତେ ଜୋରସେ ଝାଡ଼ା ହଉଛି ଯେ ହାଲତ ଖରାପ। ଇନେ ଗରମ ଥି ରହି ରହିକିରି ମାନେ 8ଟା କେତେ ଝାଡ଼ା ହେଲାନ। ମେଡ଼ିସିନ୍ ବି ଖାଇଛେଁ, ଚୁଡ଼ା କଦଳୀ ଖାଇଛେଁ ପରେ ଏଖେନ୍ ଟିକେ ବନ୍ଦ ହେଇଛେ, ନାଇହେଲେ ତ ହାଲତ ଖରାପ ହେଇଯାଇଥିଲା। ରାତିରେ ଦୋକାନ ବନ୍ଦ ହେଲା ପରେ କେନ୍ ଦୁକାନକେ ଖୁଜିକେ ଯିବି ମେଡ଼ିସିନ୍? କେନ୍ସି ଦୁକାନେ ହିଁ ମିଲେନି। ଏତେବେଲେ ଦୁକାନ ଖୁଲା ଥିଲେ ତ ମିଲବା, ତ ହେଇ ହାଲତ ହେଇଛେ। ତ ସେଥିର୍ଲାଗି ମୋର୍ ପୁରା ଚେହେରା ବି ଡାଉନ୍ ହେଇଯାଇଛେ, ମୋର୍ ପୁରା ହାଲତ ଖରାପ। ତାର୍ ଉପରେ ଫେର୍ ଦୁକାନର ଏତେ ସାରା କାମ, ନାନୀ ତ ଭଲେ ଧୁଇ ଧୁଆ ଦେଲେ ବୋଲେ ଟିକେ ତ ପାରଲି, ନହେଲେ ତ ଆହୁରି ବି। ଆଉ ଏ ମହାରାଜ ତ ଉଠିଲା ଏଖେନ୍ 12:30 ବଜେ। ଶୁଇଥିଲା, ଗାଲେଇ ଗଲି ଏକ ଚଟକନ୍ ମାରଲି ବେଲେ ଯାଇକିରି ଉଠିଛେ 12:30 ଥି, ନହେଲେ ନି ଉଠିଥିତା। ଉଠିଲୁ, ଉଠାଲି ବେଲେ ତ ବିହାଘର ଏଖେନ୍ ଯାଉଛୁ କି ନି ଯିବା କହ? ହେଁ? ହଁ କି ନି କହ?
ହଁ।
ହଁ। ସେଥିର୍ଲାଗି ଯାହାର ଛୁଆମାନେ ଶୁଇଥିବେ ନା, ହେଲେ ସିଧା ଉଠା ଉଠି ଥରେ ଦୁଇଥର ଧନ ବୁଆ କରବ, ଆଉ ନହେଲେ ଯିବ ଗାଲେ ଏକ ଚଟକନ୍ ମାରବ, ନହେଲେ ପାଏନ୍ ବାଲ୍ଟିନେ ନେବ ଢାଲି ଦବ। ପାଏନ୍ ବାଲ୍ଟିନେ ଢାଲିଲେ ତ ଆମର ଅସୁବିଧା ନା, ଆମେ କପଡ଼ାକେ ଶୁଖେଇ ପଡ଼ବା। ଯେ କାଣା ସେମାନକେ ବି କହେମା ଶୁଖେଇ କାଜେ, ସେମାନେ ଶୁଖାବେ। ଅଂଶୁ ଗଲା ବାହାରଲା ଯେ ଆଜି ଭୁଲି ଯ।